ଆଜ୍ଞା ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓମ୍ ସାଇରାମ ଚ୍ୟାନେଲରେ। ଚାଣକ୍ୟ ନୀତି ଆପଣମାନେ ଜାଣିଥିବେ ଏବଂ ବହୁତ ବିଶ୍ୱାସ ମଧ୍ୟ କରନ୍ତି। ମୁଁ ଆଜି ଆପଣମାନଙ୍କୁ ଏମିତି ୫ଟି ଚାଣକ୍ୟ ନୀତି କହିବାକୁ ଯାଉଛି, ଯେଉଁଟାକି ଆପଣ ସକାଳ ନ କରିବା ଦ୍ୱାରା ଆପଣଙ୍କ ଦିନଟି ବହୁତ ଭଲରେ କଟିଥାଏ। ଶାସ୍ତ୍ରରେ ଅଛି, ଦିନର ଆରମ୍ଭ ଯଦି ଭଲରେ ହୋଇଥାଏ ତାହେଲେ ଦିନଟି ବହୁତ ଭଲରେ କଟିଥାଏ। ଚାଣକ୍ୟ ନୀତିକୁ ଆପଣମାନେ ବହୁତ ବିଶ୍ୱାସ ମଧ୍ୟ କରନ୍ତି ଏବଂ ସେହି ବିଶ୍ୱାସର ସହିତ ଭିଡ଼ିଓଟିକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ସକାଳୁ ଉଠି ଆଇନା ଦେଖିବାର ଅଭ୍ୟାସ ପ୍ରାୟତଃ ବହୁତ ଲୋକଙ୍କର ଅଛି, କିନ୍ତୁ ଏହା କରିବା ଦ୍ୱାରା ଦିନଟି ବହୁତ ଖରାପରେ ମଧ୍ୟ କଟିଥାଏ। ଚାଣକ୍ୟଙ୍କ କହିବା ଅନୁସାରେ ଏହା କରିବା ଦ୍ୱାରା ଦିନଟି ବହୁତ ନକାରାତ୍ମକ ଗୁଣରେ ଯାଇଥାଏ। ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ବିପରୀତ ହୋଇଥାଏ। ତାହେଲେ ସକାଳୁ ଉଠି କେବେ ବି ଆଇନା ଦେଖନ୍ତୁ ନାହିଁ। ସକାଳୁ ଉଠିବା ସମୟରେ ଯଦି ଆପଣ କୁକୁର କିମ୍ବା ବିଲୁଆଙ୍କ ଭୁକିବା ଶବ୍ଦ ଶୁଣନ୍ତି, ତାହେଲେ ଜାଣିନେବେ ଯେ ଆପଣଙ୍କ ଦିନଟି ବହୁତ ଖରାପରେ କଟିବାର ଅଛି। ତାହା ପୂର୍ବରୁ ସତର୍କ ହେଇଯାଆନ୍ତୁ ଏବଂ କୌଣସି କାମ କରିବା ପୂର୍ବରୁ ନିଜ ଇଷ୍ଟଦେବଙ୍କୁ ଥରେ ନିଶ୍ଚୟ ସ୍ମରଣ କରନ୍ତୁ। ସକାଳୁ ଉଠି ଅନ୍ୟ କାହାର ମୁହଁ ଦେଖିବା ଆପଣଙ୍କ ପାଇଁ ନକାରାତ୍ମକ ଗୁଣ ହୋଇଥାଏ, କାରଣ ସମସ୍ତଙ୍କ ମୁହଁ ସବୁବେଳେ ଆପଣଙ୍କ ପାଇଁ ଲାଭଦାୟକ ହୋଇନଥାଏ। ତେଣୁ ସକାଳୁ ଉଠିବା ପରେ ଆପଣ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ ଏବଂ ତାଙ୍କ ଛବି ଦେଖି ଦିନର ଆରମ୍ଭ କରନ୍ତୁ। ଆପଣଙ୍କ ଦିନଟି ବହୁତ ଭଲରେ ମଧ୍ୟ କଟିବ। ଶାସ୍ତ୍ରର କହିବା ଅନୁସାରେ ସକାଳୁ ଉଠି ଆପଣ ଯଦି ନଙ୍ଗଳା ଛୁଆଙ୍କୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ଦିନଟି ବହୁତ ଖରାପରେ ମଧ୍ୟ କଟିପାରେ। ତାହେଲେ ଟିକେ ସତର୍କ ହେଇଯାଆନ୍ତୁ ଏବଂ ଦିନଟି ବହୁତ ସୁଖମୟ ଏବଂ ଫଳପ୍ରଦ ମଧ୍ୟ ହୋଇପାରେ। କିନ୍ତୁ କିଛି ଲୋକଙ୍କ ଅଭ୍ୟାସ ଅଛି, ଯେଉଁମାନେ କି ସକାଳୁ ଉଠି ଶାରୀରିକ ସମ୍ପର୍କ ରଖିବା ଭଲ ପାଆନ୍ତି। କିନ୍ତୁ ଜାଣିଛନ୍ତି କି ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ବର୍ବାଦ ମଧ୍ୟ ହୋଇପାରେ। ଏହା କରିବା ଦ୍ୱାରା ଆପଣଙ୍କ ମନ ସ୍ଥିର ହୋଇନଥାଏ, ଯେଉଁଥିରେ କି ଆପଣଙ୍କ ଦିନସାରାରେ ବହୁତ କ୍ଷତି ମଧ୍ୟ ହୋଇଥାଏ, ବହୁତ ଆର୍ଥିକ ହାନି ମଧ୍ୟ ହୋଇଥାଏ। ତେଣୁ ଟିକେ ସତର୍କ ରୁହନ୍ତୁ ଏବଂ ସକାଳ ସମୟରେ କୌଣସି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ ଏବଂ ଚାଣକ୍ୟଙ୍କ ଏହି ୫ଟି ନୀତିକୁ ଆପଣ ଧ୍ୟାନରେ ମାନନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଦିନଟି ବହୁତ ଭଲରେ ମଧ୍ୟ ହୋଇପାରେ। ତାହେଲେ ଆପଣ ଯେଉଁମାନଙ୍କୁ ଅତି ପ୍ରିୟ ଭାବନ୍ତି, ଏହି ମେସେଜଟି ସେଇମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ଫଳପ୍ରଦ ହେଲେ ଆପଣଙ୍କୁ ଖୁସି ମିଳିବ। ଜୟ ଜଗନ୍ନାଥ।